ଅନନ୍ତ ଓ ଅସୁମାରୀ କୀର୍ତ୍ତିରାଜିରେ ଭରା ଆମ ଏ ଓଡ଼ିଶା ଭୂଖଣ୍ଡ। ହିରଣ୍ୟଗର୍ଭା ଆମ ଏ ପବିତ୍ର ମାଟିର କୋଣାନୁକୋଣରେ କେତେ ଯେ ଦେଉଳ, କେତେ ମଠ ଓ ମନ୍ଦିରମାନ ରହିଛି। ଧର୍ମ, ସାହିତ୍ୟ, ସଂସ୍କୃତି, ନୃତ୍ୟ ଓ ସଙ୍ଗୀତରେ ଭରା ରହିଛି ଗୌରବମୟ ଆମ ଅତୀତ ଓ ଇତିହାସ। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ରହିଛି ଅନେକ ପୁରାତନ ମନ୍ଦିର, ଯାହାକି କିଛି ନା କିଛି କାହାଣୀ ମଧ୍ୟରେ ଭରପୁର ରହିଛି, ଯାହାର ଇତିହାସ ମଧ୍ୟ ଖୁବ୍ ଆକୃଷ୍ଟ କରିଥାଏ। ଏହି ମନ୍ଦିର ଗୁଡ଼ିକର ପୌରାଣିକ ବିଷୟବସ୍ତୁ ମଧ୍ୟ ରହିଛି। କଟକ ଜିଲ୍ଲା ମାହାଙ୍ଗାର କଣ୍ଟକିଆରୀ ଗ୍ରାମରେ ରହିଛି ଏକ ପୁରାତନ ଶୈବପୀଠ, ଯାହାର ନାଁ ହେଉଛି ବାବା ଅଲେଈଶ୍ୱର। ଏହି ହିନ୍ଦୁ ମନ୍ଦିରର ନିର୍ମାଣ ପଛରେ ମଧ୍ୟ ରହିଛି ଅନେକ କାହାଣୀ। କୁହାଯାଏ ଯେ ଏକାଦଶ ଶତାବ୍ଦୀରେ ତିନୋଟି କାହାଣୀକୁ ନେଇ ଏହି ମନ୍ଦିର ନିର୍ମିତ ହୋଇଥିଲା। କାହିଁ କେଉଁ ଆବାହମାନ କାଳରୁ ପୁରାତନ ମନ୍ଦିରଟିରେ ପୂଜା ପାଇ ଆସୁଛନ୍ତି ବାବା ଭୋଳାଶଙ୍କର। ରାଜ୍ୟର ପୁରୁଣା ରାଜଧାନୀ ତଥା ସିଲଭର ସିଟି କୁହାଯାଉଥିବା କଟକ ସହରଠାରୁ ମାତ୍ର 40 କିଲୋମିଟର ଦୂରରେ ରହିଛି ଏହି ମନ୍ଦିରଟି, ଯାହା ଅନେକ ପୌରାଣିକ କାହାଣୀ ଭିତରେ ଗଢ଼ି ଉଠିଥିବାର ଲୋକକଥା ରହିଛି। Bureau report, RN news.